ମୋର ମନ ସୁନ୍ଦର।
ତୁଇ କହୁଥିଲୁ ନା ଏଇଭଳିଆ ଝିଅଙ୍କୁ ତୁ ଦେଖିବାକୁ ପସନ୍ଦ କରୁନି, ଆଉ ଏଇ ଝିଅକୁ ତୁ ସ୍ତ୍ରୀ କରିଛୁ ନାଇଁ? ତତେ ତ ସୁନ୍ଦର ଝିଅମାନେ ପସନ୍ଦ ଥିଲେ ନାଇଁ? କଣ ହେଲା, ପଳେଇଲେ?
ନିହାର ସାର୍, ଆପଣଙ୍କ ସାଙ୍ଗମାନେ ଯାହା ଯେ କହୁଥିଲେ ସେ କଥା କ'ଣ ସତ ଥିଲା କି? କ'ଣ ଆପଣ ସତରେ ସେମିତି ହିଁ ଭାବନ୍ତି ସେମାନେ ଯେମିତି କହୁଥିଲେ?
ନିଶାରେ ଥିଲା ସେ, ତା କଥା ଉପରେ ଏତେ ଧ୍ୟାନ ଦିଅନି। I am sorry, ମୋର ତମକୁ ସେଠିକି ନେଇକି ଯିବାର ହିଁ ନଥିଲା। ବଟ୍ ଏନିୱେଜ୍, ଯାହା ହେଇଗଲା ସେ ବିଷୟରେ ଡିସ୍କସ୍ କରିକି ଆଉ କୌଣସି ବି ଲାଭ ନାହିଁ। ମାମୁଁ ଫ୍ରେଶ୍ ହେଇକି ଅଫିସକୁ ଯାଉଛି, ଆଜି ଖାଇବିନି ମୁଁ ଘରେ।
କଣ ହେଲା ରୁଚିତା, ନିହାର ରାଗିଲା ଭଳି ଜଣା ପଡୁଛି। ସବୁ ଠିକ ଅଛି ନା ମା?
ହଁ ମା, ସବୁ ଠିକ୍ ଅଛି। ମୁଁ ଚେଞ୍ଜ କରିକି ଆସୁଛି।
ଆଚ୍ଛା ଶୁଣ ମା, ଚେଞ୍ଜ କରିଦେ। ଚେଞ୍ଜ କରିକି ଆସିକି ନା ଟିକେ ଷ୍ଟୋର ରୁମ୍ ସଫା କରିଦେବୁ। ମୁଁ ଦୀପକକୁ କହିଥିଲି, ହେଲେ ସିଏ କିଛି ଅର୍ଜେଣ୍ଟ କାମରେ ବାହାରକୁ ପଳେଇଛି। ମୁଁ ମାଆଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯାଉଛି, ଆଉ ରିତୁ ପ୍ରିୟାକୁ ନେଇ ବାହାରକୁ ଯାଇଛି। ତେଣୁ ଷ୍ଟୋର ରୁମ୍ ସଫା କରିବା ବି ଜରୁରୀ, ନହେଲେ କକରୋଚେସ୍ ହେଇଯିବେ। ବୁଝିଲୁ?
ଠିକ୍ ଅଛି ମା।
ହୁଁ,
ହୁଁ।
ବହୁତ ସଉକ ଅଛି ନା ୟାର ଶେଷ ସୁଯୋଗ ନେବାର? ହେଲେ ଇଏ ଏକଥା ଜାଣିନି ଯେ ୟାର ଏଇ ଶେଷ ସୁଯୋଗ ୟାର ଖୁସିର ଶେଷ ଦିନ ହବ।
ଲାଗୁଛି ଏଠିକାର ବଲ୍ବ ଫ୍ୟୁଜ୍ ହେଇଯାଇଛି।
ଏଇଟା ଷ୍ଟୋର ରୁମ୍ର ଝରକା, ଆଲମାରିର ପଛରେ ଲୁଚି ଯାଇଛି। ଏଠୁ ତମେ ତମ କାମ କରିପାରିବ। ଏ ସାପ ଜୀବନ ନେଇଯିବନି ତ? ହଁ,
ଜୀବନ ନବନି, ହେଲେ ବାକି ସବୁ କାମ କରିଦବ। ୟାର ବିଷ ଯେକୌଣସି ଲୋକକୁ 6 ମାସ ପୂର୍ବରୁ ବିଛଣାରୁ ଉଠିବାକୁ ଦବନି।
ଆଚ୍ଛା ରୁଚିତା, ତମକୁ ନିହାର ସେ ସବୁ କଥା କହିଛି ନା ନାହିଁ? ସେ କହିଥିଲା କି ତାକୁ ଏମିତିକା ଭଉଣୀ ଟାଇପ୍ ଝିଅ ପସନ୍ଦ ନୁହଁ ବୋଲି।
ବାହାରୁ କବାଟ ଲଗେଇ ଦଉଛି, ଯେମିତି ରୁଚିତା ବାହାରକୁ ଆସିପାରିବନି।
ନିହାର ସାର୍, ସାପ, ସାପ!
ଦେଖିଦେଲା ସିଏ ସାପକୁ।
ଚାଲନ୍ତୁ ମା, ଯିବା ଏଠୁ। ସେ ସାପକୁ ତା କାମ କରିବାକୁ ଦବା।
ଠିକ ଅଛି, ଚାଲ।
ଚାଲନ୍ତୁ।
ସାପ! କେହି କବାଟ ଖୋଲ! ମା, ଜେଜେମା, ପ୍ଲିଜ କେହି କବାଟ ଖୋଲନ୍ତୁ।
ମାରେ, ସୋମବାର ହେଉଛି ଶିବଙ୍କର ଦିନ। ଆଜି ଦିନରେ ଯଦି ଶିବଙ୍କୁ କ୍ଷୀର ଅର୍ପଣ କରେ ନା, ଘରର ବହୁତ ଉନ୍ନତି ହେଇଥାଏ। ଆଉ ଯଦି ଆଜି ଦିନରେ କୌଣସି ନାଗ ଦେବତାଙ୍କୁ କ୍ଷୀର ପିଆଇଦେବା, ଶିବ ଆହୁରି ପ୍ରସନ୍ନ ହେଇଯାଆନ୍ତି।
ଆଉ ତା ଭିତରେ ଯଦି ସାପ କାମୁଡ଼ି ଦିଏ ତେବେ?
ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କାମ କରିବୁ ନା, ତାହେଲେ କେବେ କୌଣସି କ୍ଷତି ହବନି ମା।
ଆଜି ବି ସୋମବାର। ମୋର କୌଣସି ଭୁଲ ଯୋଗୁଁ ଯଦି ଆପଣ ମୋ ଉପରେ ରାଗିଛନ୍ତି, ତେବେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ନାଗଦେବତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ କ୍ଷୀର ପିଇ ଦିଅନ୍ତୁ ନାଗଦେବତା, ଆଉ ମୋତେ କ୍ଷମା କରିଦିଅନ୍ତୁ। ଲାଗୁଛି ଏଇ ରାସ୍ତାରେ ଆସିଥିଲେ।
ପୂନମ, ବହୁତ ସମୟ ହେଇଗଲାଣି, ସେପଟୁ କିଛି ଶବ୍ଦ ଶୁଭୁନି। ଆଉ ରୁଚିତାର ଜୀବନ ଚାଲିଯାଇନି ତ?
ରୁଚିତା, ଷ୍ଟୋର ରୁମ୍ ସଫାସଫି କରିଦେଲୁ?
ହଁ ମା, ଆଉ ଷ୍ଟୋର ରୁମ୍ର କବାଟ ବୋଧହୁଏ ଜାମ୍ ହେଇଯାଇଛି, ସେଥିପାଇଁ ଖୋଲୁ ନଥିଲା। ସେ ତ ଆଲମାରି ପଛପଟରେ ଗୋଟେ ଝରକା ଖୋଲା ଥିଲା, ମୁଁ ସେଇ ବାଟେ ଆସିଲି।
ମୁଁ ଦୀପକକୁ କହିକି ଠିକ୍ କରେଇ ଦଉଛି।
ମା, କେଜାଣି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ, ହେଲେ ଷ୍ଟୋର ରୁମ୍ରେ ନା ଗୋଟେ ସାପ ଥିଲା।
ସାପ!
ଷ୍ଟୋର ରୁମ୍ରେ ସାପ?
ଆଉ ମୁଁ ବି ବହୁତ ଡରି ଯାଇଥିଲି ମା, ସେଥିପାଇଁ ମୁଁ ସେ ସାପକୁ କ୍ଷୀର ଦେଲି ଆଉ ମୁଣ୍ଡିଆ ମାରିଲି, ତାପରେ ସେ ପଳେଇଗଲା। ଆଉ ସାପ ଷ୍ଟୋର ରୁମ୍ରୁ ତ ବାହାରିଗଲା, ହେଲେ ପ୍ଲିଜ୍ ଆପଣମାନେ ସତର୍କ ରହିବେ, ସେ ପୁଣି କାଳେ ଚାଲି ଆସିବ।
ହେ ଭଗବାନ, ସାପ! ଭଲ ହେଲା ମା ଯେ ସାପ ତା ମାଲିକ ପାଖକୁ ପୁଣି ଚାଲିଗଲା, ନହେଲେ ଆମ ଜୀବନ ତ ସେଇଠି ଅଟକି ଯାଇଥିଲା।
Sure, okay. ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ୟୁଏସ୍ର କିଛି ଇନଭେଷ୍ଟର୍ସ ଇଣ୍ଡିଆନ୍ ଜୁଏଲାରୀକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରମୋଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସିଏ ଆମ କମ୍ପାନୀକୁ ସବୁଠୁ ପ୍ରଥମେ ଟେଣ୍ଡର ଦେଇଛନ୍ତି।
ଆରେ ବାଃ, ଏଇଟା ତ ବହୁତ ଖୁସିର କଥା।
ଯଦି ଏ ଡିଲ୍ ଆମେ କ୍ରାକ୍ କରିନେଉଛୁ, ତେବେ ଆମ କମ୍ପାନୀ ଗ୍ଲୋବାଲ ମାର୍କେଟକୁ ଚାଲି ଆସିବ। ଆଉ ଏ ଡିଲ୍ ତମେ ଦି ଜଣ ସମ୍ଭାଳିବ। ପ୍ରତୀକ, ତୁ ଇନଭେଷ୍ଟର୍ସକୁ ଆମ କମ୍ପାନୀ ବିଷୟରେ ଜଣେଇବୁ ଆଉ ଆମ ଫ୍ୟାକ୍ଟ୍ରିକୁ ଭିଜିଟ୍ କରାଇବୁ। ଆଉ ନିହାର, ତାଙ୍କ ପାଇଁ ପ୍ରେଜେଣ୍ଟେସନ୍ ତୁ ବନେଇବୁ।
ମୁଁ?
କିନ୍ତୁ ଧ୍ୟାନ ରଖିବୁ, କିଛି ଗଡ଼ବଡ଼ ଯେମିତି ନ ହୁଏ।
ଆଜ୍ଞା ବାପା, ମୁଁ କରିବି।
ହଁ ବାପା, କିଛି ବି ଖରାପ ହଉନି, ସବୁ ଇନଫ୍ୟାକ୍ଟ ବହୁତ ଭଲ ହଉଛି। ଆଉ ତମେ ଜାଣିଛ, ପ୍ରଥମ ଥର ବାପା ନିହାର ସାର୍ଙ୍କୁ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି।
ସେଇଟା ତ ଭଲ କଥାରେ ମା। ତୁ ବାସ୍ ଏମିତି ଜ୍ୱାଇଁ ବାବୁଙ୍କ ସାଙ୍ଗରେ ରହିବୁ, ତାପରେ ଦେଖିବୁ ସେ କେତେ ଉନ୍ନତି କରିବେ।
ହଁ ବାପା, ମୁଁ ନିହାର ସାର୍ଙ୍କର ପ୍ରତିଟି ପାଦେ ପାଦେ ସାଥିରେ ରହିବି।
ୟାକୁ ନିହାର ଆଉ ନରେଶ ଆଖି ଆଗରେ ତଳକୁ ପକେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ମିଳିବନି।
ନାଇଁ ମା, ଏଥରକ ନୁହେଁ। ଏଥରକ ମୋ ପୁଅ କଥା ପଡ଼ିଛି। ଆଉ ଏଇ ଝିଅ ଯୋଗୁଁ ମୋ ପୁଅର ପରିଶ୍ରମ ନଷ୍ଟ ହବାକୁ ଦେବିନି ମୁଁ। ୟାକୁ ଘରୁ ବାହାର କରିବାର ଆଉ କୌଣସି ବାଟ ବାହାର କରିବା।
ଏ ଡିଜାଇନ୍ସ ଗୁଡ଼ାକ ବହୁତ କମନ୍ ଅଛି, ତାଙ୍କୁ ନିଶ୍ଚୟ କିଛି ଚେଞ୍ଜ ଦରକାର ହେବ। ଏଥିରେ କିଛି ୟୁନିକନେସ୍ ଆଡ୍ କରିବାକୁ ପଡ଼ିବ, ହେଲେ କ'ଣ କରିବି?
ଆଜିକାଲି ଦରଦାମ ଏତେ ବଢ଼ିଗଲାଣି ନିହାର ସାର୍ ଯେ ସମସ୍ତଙ୍କୁ କମ୍ ପଇସାରେ ବେଟର ଜିନିଷ ଦରକାର, ସେ ହୁଏତ ଜୁଏଲେରୀ ହଉନା କାହିଁକି। ଯେମିତି ଆପଣଙ୍କର ଏଇ ରିଭର୍ସେବଲ୍ ଜ୍ୟାକେଟ୍ ନିହାର ସାର୍, ଗୋଟେ ପ୍ରାଇସ୍ରେ ଦୁଇଟା ପ୍ରଡକ୍ଟ, ବ୍ଲାକ୍ ଆଉ ଏଇଟା। ୟାକୁ ଆପଣ ଦି ପଟରେ ପିନ୍ଧିପାରିବେ। ଆଉ ଆପଣଙ୍କର ଏଇ ଷ୍ଟାଇଲିଶ ପେନ୍, ଆଗପଟୁ ପେନ୍ ଆଉ ପଛପଟୁ ଷ୍ଟାଇଲିଶ। ଏଥିରେ କାଗଜରେ ବି ଲେଖିପାରିବେ ଆଉ ଲ୍ୟାପଟପ୍ ସ୍କ୍ରିନ୍ରେ ବି। ସେମିତି ଆମେ ଜୁଏଲାରୀ ସହିତ ବି କରିପାରିବା ନା? ଟ୍ରାଡିସନାଲ ଆଉ ମଡର୍ଣ୍ଣର ମିକ୍ସ, ଗୋଟେ ପଟରେ ଡାଇମଣ୍ଡ ଆଉ ଅନ୍ୟ ପଟରେ ହାତର ସବୁ କାମ। ଗୋଟେ ପ୍ରାଇସ୍ରେ ଦୁଇଟା ପ୍ରଡକ୍ଟ ମିଳିପାରିବ ଲୋକଙ୍କୁ। ତାପରେ ଯାହାର ଯେମିତି ପିନ୍ଧିବାର ଅଛି ସେମିତି ପିନ୍ଧିବେ। ଆଉ ଆଜିକାଲି ତ ପାଉଁଜି ବି ନିହାର ସାର୍, ପାଉଁଜି ବି ଆଜିକାଲି ଦୁଇଟା ଡିଜାଇନରେ ମିଳୁଛି। ଆଉ ମଙ୍ଗଳସୂତ୍ର, ଲେୟର୍ସ ବାଲା ମଙ୍ଗଳସୂତ୍ର ତ ବହୁତ ଟ୍ରେଣ୍ଡରେ ଅଛି ଆଜିକାଲି।
ବାସ୍, ଇନଫ୍। ମତେ ନିଜର ଜ୍ଞାନ ଆଉ ଦିଅନି, ଯାଇକି ନିଜ କାମ କର। ମୋର ପ୍ରେଜେଣ୍ଟେସନ ଏଟା, ମୁଁ ନିଜେ କରିପାରିବି। ମତେ ଡିଷ୍ଟର୍ବ କରନି ଜମା, ବୁଝିଲ? ସେମିତିରେ ରିଭର୍ସେବଲ୍ ଜ୍ୟାକେଟ୍ ବାଲା ଆଇଡ଼ିଆଟା ଖରାପ ନୁହେଁ, ଇନଫ୍ୟାକ୍ଟ ପରଫେକ୍ଟ ଏଇଟା।
ଅନ୍ୟ କୌଣସି ବାଟ ରହିବନି। ଯଦି ନିହାର ପ୍ରେଜେଣ୍ଟେସନ ଖରାପ କରିଦିଏ, ତେବେ ଆମ ହାତରୁ ସବୁ ଚାଲିଯିବ।
ସେମିତି କିଛି ବି ହବନି ବାପା, ତମେ ଟେନସନ୍ ନିଅନି, ସବୁ ସମ୍ଭାଳି ନେବ ସିଏ। ଆଚ୍ଛା ବାପା, ମୁଁ ଇନଭେଷ୍ଟରମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ତାଙ୍କର ସେଡ୍ୟୁଲ୍ ବି ସେଟ୍ କରିଦେଇଛି। କାଲି ପ୍ରେଜେଣ୍ଟେସନ୍ ପରେ ତାଙ୍କୁ ଫ୍ୟାକ୍ଟ୍ରିର ଟୁର୍ ବି କରାଇଦେବି।
ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାବା। ଚିନ୍ତା ତ ଖାଲି ନିହାର ପାଇଁ।
ଦୀପକକୁ କହିକି କଫି ଟିକେ ମଗେଇ ଦଉଛି।
କଫି।
Thank you.
ବହୁତ ସମୟ ହେଲାଣି କାମ କରୁଛନ୍ତି, ତାଙ୍କୁ ଭୋକ ଲାଗିବଣି ବୋଧେ। ଆରେ, ଇଏ ପ୍ରେଜେଣ୍ଟେସନ ତ ଅଧା ହେଇକି ରହିଛି, ମାନେ କମ୍ପ୍ଲିଟ୍ ପ୍ରେଜେଣ୍ଟେସନ ନ କରି ଶୋଇପଡ଼ିଛନ୍ତି। ନିହାର ସାର୍, ନିହାର ସାର୍, ଉଠନ୍ତୁ। ଇଏ ତ ଉଠୁନାହାନ୍ତି, ଏବେ କ'ଣ କରିବି? ମୁଁ କରିଦେବି କି? ହେଲେ ଇଏ ଯଦି ରାଗିଯିବେ ତାହେଲେ? ସେଇଟା କାଲି ସକାଳେ ଦେଖାଯିବ। ଏବେ ଏଇଟା ମୁଁ କମ୍ପ୍ଲିଟ୍ କରିଦେଉଛି।
ଅମୃତା, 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 ଅମୃତା।
ଇଏ ନିହାର ସାର୍ ନିଦରେ କ'ଣ ବିଳିବିଳଉଛନ୍ତି?
ଅମୃତା।
ଇତା।
ଅମୃତା।
ରୁଚିତା, ମାନେ ନିହାର ସାର୍ ନିଦରେ ମୋ ନାଁ ଡାକୁଛନ୍ତି। ଯେମିତି ତାଙ୍କ ସାଙ୍ଗମାନେ କହୁଥିଲେ ସେମିତି ତ ଇଏ ଜମାରୁ ବି ନୁହନ୍ତି। ଇଏ ଜଣେ ବହୁତ ଭଲ ମଣିଷ।
ଓ ନୋ, ପ୍ରେଜେଣ୍ଟେସନ ପୁରା କରିବା ତ ଭୁଲି ଯାଇଛି ମୁଁ। ମୋର ପ୍ରେଜେଣ୍ଟେସନକୁ କମ୍ପ୍ଲିଟ୍ କିଏ କଲା?
ଆପଣ କେତେବେଳେ ଉଠିଲେ ନିହାର ସାର୍?
ବାସ୍ ଏବେ। ଏଇ ପ୍ରେଜେଣ୍ଟେସନ ତମେ କମ୍ପ୍ଲିଟ୍ କରିଛ?
I am ସରି, ସେ ନିହାର ସାର୍, ସେ ପ୍ରେଜେଣ୍ଟେସନ କରୁ କରୁ ଆପଣଙ୍କ ଆଖି ଲାଗିଯାଇଥିଲା, ମୁଁ ଦେଖିଲି ଆସିକି ତ କମ୍ପ୍ଲିଟ୍ କରିଦେଲି। ମୁଁ ଆପଣଙ୍କୁ ଉଠେଇଥିଲି, ହେଲେ ଆପଣ ଉଠିଲେନି ଜମା। ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ ଡିଲିଟ୍ କରିଦିଅନ୍ତୁ। I am so sorry.
It's perfect. Thank you, thank you so much. ତମେ ତ ବଞ୍ଚେଇ ଦେଲ ମତେ। ଯଦି ଆଜି ମୁଁ ଏଇ ପ୍ରେଜେଣ୍ଟେସନ କମ୍ପ୍ଲିଟ୍ ନ କରିଥାନ୍ତି, ତାହେଲେ ବାପା ମୋ ଉପରେ ଆଉ କେବେ ବି ବିଶ୍ୱାସ କରିପାରିନଥାନ୍ତେ।
It's okay.
ମୁଁ ଆଉଥରେ ଚେକ୍ କରିଦେଉଛି।
ଆପଣ ନିହାର ସାର୍ ରେଡି ହେଇଯାଆନ୍ତୁ, ମୁଁ ସବୁ ଭଲରେ ଦେଖିସାରିଛି, ସବୁ ଠିକ୍ ଅଛି।
Thank you again. ଶୁଣ, ସେ କ୍ୟାଫେ ବାଲା କଥା ପାଇଁ I am ସରି। ସେ ଫ୍ରେଣ୍ଡସ୍ ମାନେ ମୋର ଟିକେ ଅଧିକ ହିଁ କହିଦେଲେ।
ସରି ଆଉ thank you ଛଡ଼ା ଆପଣଙ୍କୁ କୌଣସି ଇଂଲିଶ ୱାର୍ଡ ଆସେନି ନା?
ମୁଁ ରେଡି ହେଇକି ଆସୁଛି। I Hope କି ସବୁକିଛି ଭଲରେ ହେଇଯାଉ।
ସବୁ ଠିକ୍ ହବ ନିହାର ସାର୍। ଆଉ ଯଦି ବେଶୀ ଡର ଲାଗିବ ନା, ତାହେଲେ ଆଖି ବନ୍ଦ କରି ମନେ ମନେ କହିଦେବେ, "I am the best." ଦେଖିବେ ଡର ଆପେ ଆପେ ପଳେଇଯିବ।
ଯଦି I am the best ବାଲା ଫର୍ମୁଲା ଏତେ ଭଲ, ତାହେଲେ ନିଜ ଉପରେ କାହିଁକି ଆପ୍ଲାଏ କରୁନ? ଯାଅ, କଫି ନେଇକି ଆସ, ଲେଟ୍ ହେଉଛି ମୋର। ଶୁଣ, ୱିଦାଉଟ୍ ସୁଗର।